ଭିଜିଲାନ୍ସ ବିଭାଗରୁ ତଥ୍ୟ ଲୋଡ଼ିଲେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। 28 ତାରିଖରେ କଟକରେ ବସିବ ଏସ୍ଆଇଟି ବୈଠକ। କଳାଧନ ଠାବ ପାଇଁ ଗଠିତ ହୋଇଛି ଏସ୍ଆଇଟି। ଏହା ଭିତରେ କେତେ ଜଣ ଦୁର୍ନୀତିଗ୍ରସ୍ତଙ୍କୁ ବାନ୍ଧିଲାଣି ଭିଜିଲାନ୍ସ, ସେମାନଙ୍କ ନିକଟରୁ କେତେ କଳାଧନ ଜବତ ହୋଇଛି ଏବଂ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା କେତେ, ରାଜ୍ୟ ଭିଜିଲାନ୍ସ ବିଭାଗଠାରୁ ଏଭଳି କିଛି ତଥ୍ୟ ଲୋଡ଼ିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଏସ୍ଆଇଟି ବୈଠକ ପୂର୍ବରୁ ରାଜ୍ୟ ଭିଜିଲାନ୍ସ ବିଭାଗଠାରୁ ସେହି ରିପୋର୍ଟ ତଲବ କରିଛନ୍ତି। ନିକଟ ଅତୀତରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଏକାଧିକ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ। କିଛି ଅବସରପ୍ରାପ୍ତ ଯନ୍ତ୍ରୀଙ୍କ ଘରୁ ମଧ୍ୟ ଭିଜିଲାନ୍ସ ଅମାପ କଳାଧନ ଠାବ କରିଛି। 28 ତାରିଖରେ ହେବାକୁ ଥିବା ବୈଠକ ଅନେକ କାରଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶର ବିଭିନ୍ନ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅଧିକାରୀ ଏଥିରେ ଯୋଗଦେବେ। ଜଷ୍ଟିସ୍ ପଶାୟତ ଭିଜିଲାନ୍ସ ବିଭାଗକୁ ସ୍ୱତନ୍ତ୍ର ଭାବେ ରିପୋର୍ଟ ତଲବ କରିବା ବୈଠକର ଗୁରୁତ୍ୱ ବଢ଼ାଇଛି।